ଧର୍ମଗଡ଼ ବ୍ଲକ ପଞ୍ଚାୟତ ସ୍ତରୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ଭୂମି ପୂଜନ ଓ ଶପଥ ଗ୍ରହଣ ସମାରୋହ ଟେଣ୍ଡାପାଳି ପଞ୍ଚାୟତ ସାଗରହେଳି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଯୋଗଦେଇ ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ ଦେବା ସହ ଭୂମି ପୂଜନ ଓ ଶପଥ କରାଇଥିଲେ। ଟେଣ୍ଡାପାଳି ପଞ୍ଚାୟତ ମୋଟ 158 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିବେଚିତ ହୋଇଛନ୍ତି। ଶାଗବାହେଲି ଗ୍ରାମର 51 ଜଣ ହିତାଧିକାରୀ ଆବାସ ପାଇଁ ଥିବା ଜଣାପଡ଼ିଛି। ଶପଥ ଗ୍ରହଣ ସମାରୋହରେ ସମସ୍ତ ହିତାଧିକାରୀ ସାମିଲ ହୋଇ ଶପଥ ପାଠ କରିଥିଲେ। ନିଜ ଗ୍ରାମଦେବୀ ମା ବୋଟକାଜରେନଙ୍କୁ ଶପଥ କରି ଆବାସ ନିର୍ମାଣର ଅବଧି 4 ମାସ ଭିତରେ ହିଁ ନିର୍ମାଣ କାମ ଶେଷ ହେବ ବୋଲି ସରକାରୀ ଅର୍ଥର ଠିକ୍ ବିନିଯୋଗ କରିବାକୁ ମଧ୍ୟ ଶପଥ ନେଇଥିଲେ।
ଆମର ପଞ୍ଚାୟତରେ ତାମାନେ ଶପଥ ପାଠ ହେଉଛି।
କାଣା ଶପଥ ପାଠ?
ଏଟା ଘର, ଯେନ୍ମାନେ କି ନୂଆ କରି ଘର ମାନେ ପାଇଛନ୍, ଆଜି ଏଟା ଯୋଗ ଦିଆଯାଉଛି। କାଣା ଶପଥ ବୋଲେ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେବୁ ସମସ୍ତେ ବେନିଫିସିଆରୀ ମାନେ।
ତ ଆପଣଙ୍କର ପଞ୍ଚାୟତରେ କେତେଟା ଘର ଆସିছে ଆଉ ଏ ଗାଁରେ କେତେଟା ଅଛି?
ଆମର ଗାଁରେ, ଆମ ପଞ୍ଚାୟତରେ 160ଟା, 58ଟା ଆସିছে।
ଆଜି ଟେଣ୍ଡାପାଲି ପଞ୍ଚାୟତର ଶାଗବେଲି ଗ୍ରାମରେ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ହିତାଧିକାରୀ ମାନଙ୍କର ପାଇଁ ଆଜି ଗୋଟେ ଗୃହ ଯୋଗ ଦେବା ପାଇଁ।
ତ ଇନ କାଣା କାଣା ସବୁ ରହିଛି ଆଜ୍ଞା?
ଇନ ଯେମାନେ ଘର ଡିହ ନାହିଁ, ସେମାନଙ୍କୁ ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ଘର ଡିହ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ସମସ୍ତ ବେନିଫିସିଆରୀ ଉପକୃତ ହେବେ।
ଅନ୍ୟପଟେ ଅବଧି ଭିତରେ ଗୃହ କାର୍ଯ୍ୟ ଶେଷ କରି ସରକାର ଦେଇଥିବା ପ୍ରୋତ୍ସାହନ ରାଶି ପାଇବା ଲକ୍ଷ୍ୟ ନେବାକୁ ହିତାଧିକାରୀମାନେ ବେଶ୍ ସଂକଳ୍ପ ନେଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ଧର୍ମଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ସରପଞ୍ଚ ଗୋଲୋଚନ ଗୋପାଳ, ଜିଲ୍ଲା ପରିଷଦ ଶଙ୍କର ଜୁଏଡ, ବିଜେଡି ବରିଷ୍ଠ କର୍ମୀ ପ୍ରଶାନ୍ତ ତିୱାରୀ, ଗୌରବ ବାଗ, କନିଷ୍ଠ ଯନ୍ତ୍ରୀ ବୀରେନ୍ଦ୍ର ମେହେର, ଅନ୍ୟାନ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ।
ଟେଣ୍ଡାପାଲି ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଗୃହ ପାଇଁ ଶୁଭାରମ୍ଭ ହେଲା। ଶୁଭାରମ୍ଭ ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ଅଛୁ, ଜନସାଧାରଣ, ହିତାଧିକାରୀ, ପ୍ରଶାସନିକ ଅଧିକାରୀମାନେ। ଆଉ ଟୋଟାଲ ଆମର ଏଇ ଜିପିକୁ 158ଟି ଆବାସ ଆସିଛି ଏବଂ ଏଇ ଗାଁକୁ 41ଟି, 51ଟି ଆବାସ ଆସିଛି। ଆଜି ସମସ୍ତେ ହିତାଧିକାରୀ ଶପଥ ନେଲେ। ଠିକ୍ 4 ମାସ ସମୟରେ ସେମାନେ ସମାପ୍ତ କରିବେ।
ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।